ସୁପ୍ରିମକୋର୍ଟ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟ ଜଙ୍ଗଲ ମନ୍ତ୍ରୀ ତଥା ଅନ୍ୟମାନଙ୍କ ମତାମତକୁ ଅଣଦେଖା କରି ବିବାଦୀୟ ଆଇଏଫଏସ୍ ଅଧିକାରୀଙ୍କୁ ରାଜଜୀ ଟାଇଗର ରିଜର୍ଭର ନିର୍ଦ୍ଦେଶକ ଭାବେ ନିଯୁକ୍ତ କରିବାକୁ ନେଇ ସିଏମ୍ଙ୍କ ପଦକ୍ଷେପକୁ ନେଇ ଏହି ଭର୍ତ୍ସନା କରାଯାଇଛି। ଜଷ୍ଟିସ୍ ବି.ଆର ଗବଇ, ପି.କେ ମିଶ୍ର ଏବଂ କେ.ଭି ବିଶ୍ୱନାଥନଙ୍କ ବେଞ୍ଚ କହିଛନ୍ତି ଯେ ସରକାରଙ୍କ ପ୍ରମୁଖଙ୍କ ଠାରୁ ପୁରୁଣା ଦିନର ରାଜା ହେବା ଆଶା କରାଯାଇପାରିବ ନାହିଁ ଏବଂ ଆମେ ସାମନ୍ତବାଦୀ ଯୁଗରେ ନାହୁଁ। ରାଜ୍ୟ ସରକାରଙ୍କ ପକ୍ଷରୁ ବେଞ୍ଚକୁ କୁହାଯାଇଥିଲା ଯେ ସେପ୍ଟେମ୍ବର 3ରେ ନିଯୁକ୍ତି ଆଦେଶ ପ୍ରତ୍ୟାହାର କରାଯାଇଥିଲା। ଏହାପରେ ବିଚାରପତିମାନେ କହିଥିଲେ, ଏହି ଦେଶରେ ସାର୍ବଜନୀନ ସିଦ୍ଧାନ୍ତ ଏବଂ ବିଶ୍ୱାସ ଭଳି କିଛି ରହିଛି। କାର୍ଯ୍ୟପାଳିକା ମୁଖ୍ୟଙ୍କ ଠାରୁ ପୁରାତନ ଦିନର ରାଜା ହେବାର ଆଶା କରାଯାଇପାରିବ ନାହିଁ। ସେମାନେ ଯାହା କହୁଛନ୍ତି ତାହା କରିବା। ଆମେ ସାମନ୍ତବାଦୀ ଯୁଗରେ ନାହୁଁ। ସୁପ୍ରିମକୋର୍ଟଙ୍କ ବେଞ୍ଚ କହିଛନ୍ତି, ଯଦି ଏକ ପ୍ରସ୍ତାବ ନେଇ ବରିଷ୍ଠ ଅଧିକାରୀ, ଉପସଚିବ, ପ୍ରମୁଖ ସଚିବ ଏବଂ ମନ୍ତ୍ରୀଙ୍କ ସହ ଆପଣଙ୍କ ମତାମତ ମେଳ ଖାଉନି, ତେବେ ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଉଚିତ ଥିଲା।